ଦୁଆରୀ ନାଟ। କେ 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 କବାଟ ଛାତିରେ ଅଟଇ ସୁଆରି ଖଟ, କେ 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 କବାଟ ପେଶାରେ କରଇ କଂସେଇ କାମ, ମୁଁ ନିଶା ପରା ମୋର ଦୁଆରୀ ନାଟ। କେ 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 କବାଟ ଛାତିରେ ଅଟଇ ସୁଆରି ଖଟ, କେ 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 କବାଟ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁର ସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନମହଲର ଆଖଡ଼ା ଶାଳକୁ। ଯାତ୍ରା ସ୍ୱପ୍ନମହଲ ତାର ପ୍ରଥମ ନାଟକର ବିଜିଏମ୍ ସାରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋର ଆରମ୍ଭ କରିଛି। ନାଟକର ଶୀର୍ଷକ ରହିଛି ହାରିଲି କେତେ ଜିତିଲି କେତେ। ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଭାର ବହନ କରିଛନ୍ତି ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓ ବଳିଆ ସାର୍। ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ନାଟକ ହାରିଲି କେତେ ଜିତିଲି କେତେ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ମୁନା, ନମିତା, ମିଲନ, ରୀନା, ଶୁଭେନ୍ଦୁ, ଟିକିନା, ସପନୀ, ରୀନା, ସଞ୍ଜୟ, ଦୀନା ପଣ୍ଡା, ଏମିତି ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ଏ ନାଟକଟି ଆଗାମୀ ଦିନରେ କେତେ ଦୂର ଦର୍ଶକମାନଙ୍କ ମନୋରଞ୍ଜନ କରୁଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।
ଭଲରେ କହୁଛି, ଏଠୁ ଯେତେ ଶୀଘ୍ର ପାରୁଛୁ ପଳା, ଯା।
ଏ ଭଗା, ଶୁଣ, ରାତି ହେଲେ ତୁ ଯୋଉ ଦୁଆରୀ ନାଟ କରୁଛୁ, ରାତି ହେଲେ ତୁ ଯୋଉ ଦୁଆରୀ ନାଟ କରୁଛୁ, ତାର ମୁଁ ମୁଖା ଖୋଲିଦେବି।
ସମସ୍ତଙ୍କୁ
ଏ ଭଗା, ତୁ ରାତିରେ ଯୋଉ ଦୁଆରୀ ନାଟ କରୁଛୁ, ସେ ଦୁଆରୀ ନାଟର ମୁଖା ଖୋଲିଦେବି, ସମସ୍ତଙ୍କୁ କହିଦେବି।